ତ hello friends, welcome to my channel. ତ ଗାଇସ୍, ଆଜି ଥିଲା ଆମର ହଷ୍ଟେଲରେ ଲାଷ୍ଟ ଡେ, ମତଲବ କହିଗଲା ଆଜି ଆମର ଥିଲା ଫେରୱେଲ୍। ତ ସକାଳୁ ସକାଳୁ ଉଠିକି ଏଠି ମୁଁ ପୁରା ରେଡ଼ି ହେଇଯାଇଥିଲି ଆଉ ଗୋଟେ ଶାଢ଼ୀ ପିନ୍ଧିଦେଇଛି। କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ କହିବେ ମୋ ଶାଢ଼ୀଟା। ତ ସେଇଟା ପିନ୍ଧିକି ଆଗେ ଛନ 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 ହେଇଯାଇଛି ବୁହାଟା, ମାନେ ଏମିତି ହେଉଥିଲି ବାପା ମା, ଯେମିତି ଜୀବନରେ ମୁଁ ଶାଢ଼ୀ ପିନ୍ଧିନି ସେମିତି ସେଇ ଟାଇପ୍ର ହେଉଥିଲି। ଫିଲ୍ ଲାଇକ୍ ଦ ୱାଓ। ତ ଲଗେଇ ସାରିଲା, ପିନ୍ଧି ସାରିଲା ପରେ ଇଏ ମହାରାଣୀକି ଦେଖ, ମୁହଁରେ ଲେପ ପୋଛା କରୁଛି। ଆଉ ଇଏ ଏତେ ସାରା ଧରିକି ଆଇଛି ମୁହଁରେ ଲେପ ପୋଛା କରିବ ବୋଲି। ଇଏ ପୁରା ମାନେ ପୁଟି ମରାମରି ଚାଲିଛି ଆମର ଏଇଠି। ତାପରେ ମୁଁ ଏ ରୁମ୍ରୁ ସେ ରୁମ୍ ବୁଲି ସାରିଲା ପରେ ଶାଢ଼ୀଟା କେମିତି କ'ଣ ଲାଗୁଛି ଖାଲି 20 ଥର ମୁଁ କ୍ୟାମେରା ଦେଖି ଦେଉଥିଲି। ତାପରେ ଆମେମାନେ ଚାଲିଲୁ କ୍ଲାସ୍ ରୁମ୍। ତ କ୍ଲାସ୍ ରୁମ୍ ଯିବା ବାଟରେ ମୁଁ ଏଇଠି ହଲଚଲ ହଲଚଲ ହେଇକି ଯାଉଛି, ମତଲବ ମୁଁ ଗୋଟେ ଅସ୍ଥୟ ଲୋକଟା ନା, ନ ଦେଖିଲେ ମୁହଁ ନ ହେବନି। ତ ଫାଇନାଲି ଆମେ ଯାଇ କ୍ଲାସ୍ ରୁମ୍ରେ ପହଞ୍ଚି ଯାଇଥିଲୁ। ଆଉ ଆମମାନେ କ୍ଲାସ୍ ରୁମ୍ କିଛି ଏମିତି ଡେକୋରେଟ୍ ହେଇଥିଲା। ଆଉ ଏଇଟା ମତଲବ ମୋର ଫାଷ୍ଟ ଫେରୱେଲ୍ ନା ସେକେଣ୍ଡ ଟାଇମ୍ ଫେରୱେଲ୍, କଲେଜରେ ଫାଷ୍ଟ ହେଇଥିଲା। ଆଉ ଏଇଟା ଗୋଟେ ତ ଏମାନେ ଏଇଠି ସଜବାଜ ହୁଅନ୍ତି। ଏମାନଙ୍କର ଗୋଟେ ହେୟାର ଷ୍ଟ୍ରେଟନିଂ ସରିନି। ଆଉ ଏଇଠି ଗୋଟେ ଫଟୋ ଉଠେଇଲାନି ଇନଷ୍ଟାରେ। ବୋପା ମା, କ'ଣ ହେଉଛନ୍ତି ଏମାନେ, ଛାଡ଼। ତ ଯେହେତୁ ଆଜି ଆମର ଫେରୱେଲ୍, ଆମେମାନେ ପଳାଉଛୁ, ତ ଯେତେ ବି ସାନ ସାନ ଛୋଟ ବଡ଼ ଯିଏ ବି ଥିଲେ, ବହୁତ ବଢ଼ିଆ ଆମର ଆରେଞ୍ଜ କରିଥିଲା ଆମମାନଙ୍କ ପାଇଁକା। ତ ତାପରେ ମୁଁ ତ ଗାଁ ମାଇକିନା ଭଳିଆ ଲୁଗାଟା ଗୋଟେ ଭିଡ଼ି ଦେଇକି ଅଣ୍ଟାରେ ପଳେଇଥିଲି ଡେଇଁବା ପାଇଁକି।
कौन है ये लोग? कहां से आते हैं ये?
ତାପରେ ଆମର ଏଇଠି ଫଟୋ ଉଠେଇବାର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଆଉ ଆମେ ତ ଯେଉଁ ଛନକ ଦଳ ଜାଣିଥିବୁ, ଶାଢ଼ୀ ପୁଣି ଗୋଟେ ଲଗା ପିନ୍ଧୁଛୁ, ବୋପା, ଆମର କ'ଣ ମନ ଲାଗିବ? ପାଦ ନା ଗୋଡ଼ ଲାଗିବ ମାଟି ତଲେ? କିଛି ଲାଗିବନି। ତ ଫଟୋ ଉଠେଇବା ପାଇଁ ବାହାରି ପଡ଼ିଲା। ଫଟୋ ଉଠେଇବା ଗୋଟେ ଡିଆଁ ସରି ସାରିଲା ପରେ ତାପରେ ଆମର welcome ହେଇଥିଲା। ମତଲବ ସବୁ କାମ ସରିଲା ପରେ ଆମର welcome ହେଲା। ତ ଛୁଆମାନେ ଆମକୁ ବହୁତ ସୁନ୍ଦର ଭାବରେ welcome କରିଥିଲେ। ମୋର ସାନମାନେ ଯେତେ ଜଣ ବି ସାନ ବଡ଼ ଦିଦିମାନେ ଛୁଆମାନେ ଥିଲେ, ସେମାନେ ସବୁ ବଢ଼ିଆ ବଢ଼ିଆ welcome କରିଥିଲେ। ତ ସେଇଟା ଆମେ ସବୁ ଗୋଟେ ଗୋଲାପ ଫୁଲକୁ ଧରି ବସେଇ ଦେଇକି, ଫୁଲ ଚନ୍ଦନ ଦେଇ ଦେଇକି ଆମକୁ ବସେଇ ଦେଇଥିଲେ। ତ ଆମେ ବସିଯାଇଥିଲୁ। ତ ଫାଇନାଲି ଆଉ ଅଲଗା ପିଲାଙ୍କର ସବୁ ଏଣ୍ଟ୍ରି ହେଉଥିଲା, ଆମେମାନେ ବସିକି ବାସ୍ ଦେଖୁଥିଲୁ। ତାପରେ ମ୍ୟାମ୍ ମାନେ ଆସିଯାଇଥିଲେ ସମସ୍ତେ ସେଇଠିକି। ତାପରେ କିଛି ଟାଇମ୍ ପରେ ଆମକୁ ଜୁସ୍ ଦେଇ ଦେଇଥିଲେ। ତ ଭଲ ନ ଲାଗିଥିଲେ ଆମେ ଗୋଟେ ଚେସ୍ ମାରିକି ଖାଇ ପିଇ ଦେଇଥିଲୁ। ଯେହେତୁ ଆମର ଲାଷ୍ଟ ଟାଇମ୍, ତ ଛୁଆମାନେ ଦଉନ୍ତି, ତ ପିଇଯିବା କଥା। ତ ପିଇ ସାରିଲା ପରେ ଏଇଠି ସମସ୍ତେ ପିସ୍ ଦେବା ଉପରେ ବ୍ୟସ୍ତ, ମାନେ କିଏ କ'ଣ କିଛି କହିବ। ତ ଇମୋସନାଲ୍ ବି ହେଇଥିଲା, ସମସ୍ତେ ଇମୋସନାଲ୍ ହେଇଥିଲେ। ତ ଯେଉଁ ଭିଡ଼ିଓକୁ ମୁଁ ପକେଇ ପାରୁନି, କାହିଁକିନା ବହୁତ ଇମୋସନାଲ୍ ହେଇଥିଲା, ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା ଆମର 2 ମନ୍ଥ ଭିତରେ। ତ ସେଇଟାକୁ ଆମେ ଛାଡ଼ିକି ଆସିଥିଲୁ, ଆମକୁ ବହୁତ କଷ୍ଟ ବି ଲାଗିଥିଲା। ତାପରେ ଏଇଠି ସମସ୍ତେ ପିସ୍ ଦେଇ ସାରିଥିଲେ ଆଉ ମ୍ୟାମ୍ ମାନେ ଯାହା ବି ଥିଲେ, ସମସ୍ତଙ୍କ ନିଜର ନିଜର କଥା ସମସ୍ତେ ରଖିଥିଲେ। ତାପରେ ସବୁ କାମ ସରିଲା ପରେ ଆମର ଛୋଟ ଛୋଟ ଯିଏ ଥିଲେ, ଗୋଟେ ଗିଫ୍ଟ ଆମକୁ ଦେଇଥିଲେ। ତ ସେ ଗିଫ୍ଟ ଅନବକ୍ସିଂ ପରେ କରିବା, ତ ଏଇଟା ଫାଷ୍ଟ ଦେଇଥିଲେ, ତ ଆମେ ବହୁତ ଖୁସି ହେଇଥିଲୁ। ତା ସହିତ କିଛି ସ୍ନାକ୍ସ ବି ଦେଇଥିଲେ ଖାଇବା ପାଇଁ, ଯେଉଁଟାକୁ ଆମେ ଖାଇ ଦେଇଥିଲୁ। ଆଉ ଖାଇସାରିଲା ଆମର ଆରମ୍ଭ ହେଇଯାଇଥିଲା ଡ୍ୟାନ୍ସ ଆଉ ସଙ୍ଗ। ତ ସମସ୍ତେ ଏଇଠି ଗୀତ ମାନେ ନାଚ ଯିଏ ଯାହା ବି କରିଥିଲେ, ତ ଆମେ ବସିଥିଲୁ। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଟା ଥିଲା ମୋର କଟକର ଲାଷ୍ଟ ଭିଡ଼ିଓ। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ।